ସରପଞ୍ଚ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସମର୍ଥକଙ୍କ ସହ ଭଜନ ସଂକୀର୍ତ୍ତନ କରି ପ୍ରଚାର କରୁଛନ୍ତି ମହିଳା ପ୍ରାର୍ଥିନୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଇଶାଣପୁର ପଞ୍ଚାୟତରେ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ପରିବେଶରେ ଭଜନ ସଂକୀର୍ତ୍ତନ କରି ଦୁଇ ମହିଳା ପ୍ରାର୍ଥିନୀ ପଞ୍ଚାୟତ ପରିକ୍ରମା କରି ଭୋଟରଙ୍କ ନିକଟତର ହେଉଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ବିନୋଦିନ ପାଳ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସୁଭାଷିନ ପାତ୍ର ନିର୍ବାଚନ ଲଢୁଛନ୍ତି। ଭୋଟରକୁ ନିଜ ସପକ୍ଷରେ ଭୋଟ ଦେବାକୁ ଭଜନ ସଂକୀର୍ତ୍ତନକୁ ମାଧ୍ୟମ କରି ଲୋକଙ୍କ ନିକଟତର ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମବାସୀମାନେ ଏଭଳି ପ୍ରଚାରକୁ ସ୍ୱାଗତ କରୁଛନ୍ତି। ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ପଞ୍ଚାୟତବାସୀ ଏକାଠି ହୋଇଥିବା ବେଳେ ଏହି ଦୁଇ ମହିଳା ପ୍ରାର୍ଥୀଙ୍କ ବିରୁଦ୍ଧରେ ଦୁଇ ଜଣ ପୁରୁଷ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି।
ଆଜ୍ଞା, ଦେଖୁଛନ୍ତି ତ, ଗାଁରେ କୀର୍ତ୍ତନ ମଣ୍ଡଳୀ ମୋ ସାଙ୍ଗରେ ବୁଲୁଛନ୍ତି, ବିପୁଳ ମାତ୍ରାରେ ଲୋକ ବି ମୋ ସାଙ୍ଗରେ ଅଛନ୍ତି। ମୋର ହେଲା ମୂଳ ଲକ୍ଷ୍ୟ ସ୍ୱଚ୍ଛ ରାଜନୀତି, ନାରୀମାନଙ୍କୁ ସମ୍ମାନ ଆଉ ଭ୍ରଷ୍ଟାଚାର୍ଯ୍ୟ ଦୁର୍ନୀତି ବିରୋଧରେ ମୋର ଆନ୍ଦୋଳନ। ବିପୁଳ ସଂଖ୍ୟାରେ ଭୋଟ ମୋତେ ମିଳିବ, ମୁଁ ନିଶ୍ଚିନ୍ତରେ ୱିନ୍ କରିବି।
କର୍ମୀ କ'ଣ, ବର୍ତ୍ତମାନ ଆମର ଏ ପଞ୍ଚାୟତ ସିଟ୍ ଯେହେତୁ ଅଣସଂରକ୍ଷିତ ରହିଲା, ଆମେ ପ୍ରଥମରୁ ନାରୀମାନଙ୍କୁ ସମ୍ମାନ ଦେବା ଅର୍ଥରେ ଆମେ ଦୁଇ ପ୍ରାର୍ଥିନୀକୁ ଆମେ ଆମର ସଭାପତି ଚୟନ କଲେ। ତ ଆପଣମାନେ ଦେଖୁଥିବେ ଯେ ଗୋଟେ ନିଆରା ଢଙ୍ଗରେ ସଂକୀର୍ତ୍ତନ ମଣ୍ଡଳୀ ପାଛୋଟି ନେଇ ବର୍ତ୍ତମାନ ପଞ୍ଚାୟତର ମାନେ ଶହ ଶହ ଲୋକ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ଦୁର୍ନୀତିମୁକ୍ତ ଶାସନ, ଏଠି ଦଣ୍ଡିଆଙ୍କୁ ହଟେଇ ଏଠି ସୁଶାସନ, ଗରିବମାନଙ୍କ ପାଖରେ ସରକାରଙ୍କର ଯେଉଁ ସବୁ ଆସୁଛି ସବୁ ସୁବିଧା ସୁଯୋଗ, ସବୁ ଜିନିଷ ଆସୁଛି, ତାଙ୍କ ପାଖରେ ପହଞ୍ଚାଇବୁ। ଏଇଟା ଆମର ହେଲା ମୁଖ୍ୟ ଲକ୍ଷ୍ୟ।